ବର୍ତ୍ତମାନ ମା ଗଡ଼ଚଣ୍ଡୀଙ୍କର ଦର୍ଶନ ସରିଲା। ଏବେ ଆମେ ଦୁଇ ଭାଇ ବାହାରିଲୁ ଚକ୍ରତୀର୍ଥକୁ। ଚାଲନ୍ତୁ ଯିବା। ଏବେ ଆସି ଆମେ ସଡ଼ା ଛକରେ ପହଞ୍ଚିଲୁ। ତ ଏଇ ଛକରୁ ଆମେ ଡାହାଣ ପଟକୁ ଯିବୁ ଚକ୍ରତୀର୍ଥକୁ। ଏଇଠୁ ସିଧା ଗଲେ ପୁରା ଯାଇକି ଆମେ ଛେନାପତିରେ ବାହାରିବା। ତ ସେଠୁ ଛେନାପତିରୁ ପ୍ରାୟ ଆମେ ଡାହାଣ ପଟକୁ ଯିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ଛେନାପତି ଛକରେ ପହଞ୍ଚିଲୁ। ତ ଏଠୁ ବାଁ ପଟେ ଗଲେ ଭଦ୍ରକ 31 କିଲୋମିଟର, ଆଉ ଡାହାଣ ପଟେ ଗଲେ ଆନନ୍ଦପୁର 11 କିଲୋମିଟର। ଆପଣମାନେ ଭଦ୍ରକରୁ ଆସି ଛେନାପତିରେ ପହଞ୍ଚି ଛେନାପତିରୁ ହଦଗଡ଼ ଯାଇପାରିବେ, ଗଡ଼ଚଣ୍ଡୀ ବି ଯାଇପାରିବେ। ଆଉ ଏଠୁ ସିଧା ଗଲେ ଚକ୍ରତୀର୍ଥ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ପାଇଁ ଚକ୍ରତୀର୍ଥକୁ ଯାଉଛୁ। ଚାଲନ୍ତୁ ଯିବା, ଜାଗାଟି ଦେଖିବା କେମିତି ହେଇଛି। ଆମେ ଆସି ପହଞ୍ଚିଛୁ ଆମ୍ବଗଡ଼ିଆ ପାଖରେ। ତ ଆମ୍ବଗଡ଼ିଆରୁ ଏବେ ଆମେ ଯିବା ଡାହାଣ ପଟକୁ। ଚକ୍ରତୀର୍ଥ ଡାହାଣ ପଟେ ଗଲେ ପଡ଼ିବ। ଚକ୍ରତୀର୍ଥ 11 କିଲୋମିଟର। ଯିବା। ଜାଗାଟି ନୂଆ ଜାଗାଟି, ମୁଁ କେବେ ବି ଯାଇନାହିଁ। ଭାଇମାନେ, ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଗାଁ ଗାଁ ଭିତରେ ବି ଏତେ ସୁନ୍ଦର ଜାଗା ଅଛି। ମୁଁ ଭାବୁଛି ଆମେମାନେ ବୁଲିକି ସାରିପାରିବୁନି ବୋଧେ। ଏତେ ସୁନ୍ଦର ଜାଗା ଆମ ମନକୁ ସବୁ ଛୁଇଁ ନେଉଛି। ଆପଣମାନେ ଦେଖୁଥିବେ ଭିଡ଼ିଓରେ। କ'ଣ କହିବି, କହିବାକୁ କିଛି ମାନେ ଭାଷା ହିଁ ନାହିଁ। ବହୁତ ହି ଭଲ ଲାଗୁଛି ଏସବୁ ଜାଗାକୁ ଦେଖି। ଯାହା ହଉ, ଏବେ ଟିକେ ଖରା ଦେଖେଇଲାଣି। ତ ଭଗବାନଙ୍କର କୃପା ଅଛି, ଆଶୀର୍ବାଦ ଅଛି, ଆମେ ଆଜି ହଇରାଣ ଏପର୍ଯ୍ୟନ୍ତ ହେଇନାହୁଁ। ଯେଉଁ ଯେଉଁ ଜାଗାକୁ ବି ଗଲୁ, ସେଠି ଆଗରୁ ବର୍ଷା ହେଇଯାଇଛି, କିନ୍ତୁ ଆମ ଗଲାବେଳେ କିଛି ବର୍ଷା ହେଇନାହିଁ। ଆଉ ଆପଣମାନେ ଦେଖନ୍ତୁ, ସାଇଡ଼ରେ ଯେଉଁ ପାହାଡ଼ର ଭିଉଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଚକ୍ରତୀର୍ଥକୁ ରାସ୍ତା କୋଉଠୁ ସିଧା କେତେ କିଲୋମିଟର ହବ? 4 କିଲୋମିଟର। ଆମେ ଏବେ ଆସି ପହଞ୍ଚିଛୁ କାଠକଟା ଗ୍ରାମ ପଞ୍ଚାୟତ ପାଖରେ। ତ ଏଠୁ ଆଉ 4 କିଲୋମିଟର ରହିଲା ଚକ୍ରତୀର୍ଥ। ଚାଲନ୍ତୁ ଯିବା। ପ୍ରକାଶ, କେମିତି ଲାଗୁଛି ଭ୍ୟୁ ଗୁଡ଼ାକ?
ବଢିଆ ଲାଗୁଛି।
ଏତେ ମସ୍ତ ହେଇଛି, ଦିଲକୁ ଛୁଇଁ ଯାଉଛି। ଯାହା ହଉ, ବହୁତ ଧନ୍ୟବାଦ ପ୍ରକାଶ, ମୋତେ ଏ ଜାଗା ବିଷୟରେ କହିଲା। ମୁଁ ବି ଜାଣିନଥିଲି ଏଠି ଏମିତି ଜାଗା ଅଛି ବୋଲି।
ମୁଁ ବି କଣ ଭାଇ ଜାଣିଥିଲି ନା ଏ ଜାଗା ବିଷୟରେ? ମୁଁ ବି ଜାଣିନଥିଲି। ମତେ ମୋ ସାଙ୍ଗ କହିଲେ। ମୁଁ କହିଲି ଯଦି ଭଲ ଜାଗା ହେଇଥିବ, ମୁଁ କାହିଁକି ଆଉ ଆସିବିନି?
ଯାହା ହଉ, ମାନେ ଜାଗାଟି ଦେଖିକି ବହୁତ ଖୁସି ଲାଗୁଛି।
ତାରେ ଆମେ ତ ଆସିବାକୁ
ଆଉ ଚାଲନ୍ତୁ ଯିବା ଆଗକୁ, ଦେଖିବା ସେ ଜାଗାରେ କ'ଣ ସବୁ ମନ୍ଦିର ଅଛି, କ'ଣ ଅଛି, ମୁଁ ତ ଜାଣିନି।
ଜାଣିଲା ଏଇ କଥା ସବୁ।
ଚାଲନ୍ତୁ ଯିବା ଦେଖିବା। ଆମେ ପ୍ରାୟ ପାଖାପାଖି ପହଞ୍ଚି ଗଲୁଣି ଚକ୍ରତୀର୍ଥ ପାଖରେ। ତ ଦୁଇ ସାଇଡ଼ରେ ଜଙ୍ଗଲ, ସାମ୍ନାରେ ପାହାଡ଼, ରାସ୍ତା ଟିକେ ଖରାପ ଅଛି।
ଆମେ ପୁରା ଉଠୁଛନ୍ତି ବର୍ତ୍ତମାନ ପାହାଡ ଉପରକୁ।
ଚାଲନ୍ତୁ। ପାହାଡ଼ ଉପରକୁ ଉଠୁଛେ ବର୍ତ୍ତମାନ ପାଇଁ। ଚାଲନ୍ତୁ ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ଚକ୍ରତୀର୍ଥ ପାଖରେ। ଏଠି ଏକ ଶିବ ମନ୍ଦିର ଅଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ଚକ୍ରତୀର୍ଥ ଧାମରେ। ତେବେ ଚାଲନ୍ତୁ ଯିବା ଆମେ ଭିତରକୁ, ସେଠି ଦେଖିବା କ'ଣ କ'ଣ ସବୁ ଅଛି, ଭିତର ସୌନ୍ଦର୍ଯ୍ୟର ମଜା ନେବା ଏବଂ ସେଠି କେଉଁ ଠାକୁର ଅଛନ୍ତି ବୁଲି ଦେଖିବା।